ପିଲାମାନେ, ସମସ୍ତଙ୍କୁ ଆଜିର ଏହି କାଳାଂଶରେ ସ୍ୱାଗତ ଜଣାଉଛି। ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେମାନେ ଘରେ ଥିବ ବୋଲି ମୋର ବିଶ୍ୱାସ। ବାହାରେ ବୁଲୁନଥିବ, ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ, ଘର ଭିତରକୁ ପ୍ରବେଶ କଲାବେଳେ ସାବୁନ ପାଣିରେ ହାତ ଧୋଉଥିବ ଏବଂ ମୁହଁରେ ମାସ୍କ ମଧ୍ୟ ପିନ୍ଧୁଥିବ। ଯଦି ଆମେ ଏଇସବୁ ନିୟମକୁ ମାନି ଚଳିବା, ତେବେ ଅତି ଶୀଘ୍ର ଆମେ ଏଇ କରୋନା ଭାଇରସ୍ ଦାଉରୁ ରକ୍ଷା ପାଇପାରିବା ଏବଂ ପୁଣି ଥରେ ଆମର ଜୀବନ ଚଳଚଞ୍ଚଳ ହୋଇପାରିବ। ତେବେ ଆଜି ଆସ ପଢ଼ିବା ପରିମେୟ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା ଉପରେ। ତା ଭିତରେ ଆଜି ମୁଁ ତୁମକୁ କହିବି ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା ବିଷୟରେ, କେମିତି ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା କରିବା ଏବଂ ତାପରେ ଆମେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆମର ଦୈନନ୍ଦିନ ଜୀବନରେ ସେଇ ଯୋଗ ଏବଂ ବିୟୋଗ ପ୍ରକ୍ରିୟାର ପ୍ରୟୋଗ ବିଷୟରେ ମଧ୍ୟ ଜାଣିବା। ପ୍ରତିଦିନ ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଗଣିତର ବିଭିନ୍ନ ଚାପ୍ଟର ମଧ୍ୟ ତୁମକୁ ଯୋଗାଇ ଦିଆଯାଉଛି ଏବଂ ତୁମେ ତା'ର ଆନ୍ସର୍ କରିକି ପଠାଉଛ। ତେବେ ଆଜି ମଧ୍ୟ ସେଇଭଳି ଭାବରେ ଆମେ ଯୋଗ ଏବଂ ବିୟୋଗ ସମ୍ପର୍କରେ ଜାଣିବା। ଠିକ୍ ଅଛି ପିଲାମାନେ, ଏବେ ତାହେଲେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗ। ଏଠାରେ ଦେଖ, 1 ନମ୍ବରରେ ମୁଁ ଦୁଇଟି ସଂଖ୍ୟା ନେଇଛି। ଗୋଟିଏ ହେଉଛି 5/8 ଏବଂ ଅନ୍ୟଟି ହେଉଛି -7/12। ଦୁଇଟି ଯାକ ପରିମେୟ ସଂଖ୍ୟା, ଗୋଟେ ଧନାତ୍ମକ ଅଛି, ଗୋଟେ ଋଣାତ୍ମକ ଅଛି ଏବଂ ଦୁଇଟା ଯାକ ପରିମେୟ ସଂଖ୍ୟାକୁ କିପରି ଯୋଗ କରିବାକୁ ପଡ଼ିବ, ସେଇ ବିଷୟରେ ତୁମକୁ ଜଣାଇବି। ପ୍ରଥମେ ଦୁଇଟି ଯାକ ପରିମେୟ ସଂଖ୍ୟାର ହରକୁ ଚିହ୍ନିବା। ପ୍ରଥମ ପରିମେୟ ସଂଖ୍ୟାର ହର ହେଉଛି 8 ଆଉ ଦ୍ୱିତୀୟ ପରିମେୟ ସଂଖ୍ୟାର ହର ହେଉଛି 12। ତ 8 ଆଉ 12 ଯେଉଁ ଦୁଇଟା ଦେଲା, ପ୍ରଥମେ ତାର ଲସାଗୁ ନେଇଯିବା। ତୁମେମାନେ ଜାଣିଛ ଲସାଗୁ କେମିତି ବାହାର କରାଯାଏ। 8 ଏବଂ 12 ଲସାଗୁ ଏଠି ବାହାର କରାଯାଇଛି, ବାହାରିଛି 24। ତ 8କୁ ପ୍ରଥମେ ମୁଁ 4ରେ କାଟିଛି 2 ଏବଂ 12କୁ 4ରେ କାଟିଲେ 3। ଯେହେତୁ ଆଉ କଟିବନି, ଗୁଣି ଦେଲା ପରେ 4 ଦୁଣେ 8, 3 6, 24 ହେଇଗଲା। ତ ଲସାଗୁ, ତେବେ ଲସାଗୁ ମୁଁ ଏଠି ଲେଖିଲି 24। ତ ଲସାଗୁକୁ କାମ ହେଉଛି ଆମର ହରରେ ହରିବା ଏବଂ ଯାହା ହେବ ଲବରେ ଗୁଣିବା। ତ ଯେତେବେଳେ 8 ଆଉ 24 ଏଇ ଦୁଇଟା ଆମେ ଦେଖୁଛେ, 24କୁ 8ରେ ହରିବା ଦ୍ୱାରା 3 ହେଉଛି। ତେବେ ସେଇ 3କୁ ନେଇ 5ରେ ଗୁଣିଦେଲେ 5 3 15 ବାହାରି ପଡ଼ିଲା। ସିମିଲାରଲି 24କୁ ଯେତେବେଳେ ଆମେ 12ରେ ହରିବା, ସେତେବେଳେ ଭାଗଫଳ ହେବ 2। 2କୁ -7ରେ ଗୁଣିଦେଲେ ଆମର -14 ଆସିଗଲା। ତ -14 ସହିତ 15କୁ ଯୋଗ କରାଗଲା, 15 ଯୁକ୍ତ -14। ତ ଏଇଠି ମଧ୍ୟ ତୁମେ ଜାଣିବା ଦରକାର, 15 ସହିତ -14 ମିଶିଲେ କେତେ ହେବ। ଯେହେତୁ ଲବରେ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଅନ୍ୟଟି ଋଣାତ୍ମକ ସଂଖ୍ୟା ରହିଛି ଏବଂ ଦୁଇଟା ଯାକ ଯୋଗ କରାଯାଉଛି, ତେବେ ନିଶ୍ଚିତ ରୂପରେ ଆମେ ସେ ଦୁଇଟି ସଂଖ୍ୟାକୁ ଫେଡ଼ିବା। କାରଣ ଯଦି ଦୁଇଟି ଅପୋଜିଟ୍ ସାଇନ୍ ରହିଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିଛି, ତେବେ ଆମେ କ'ଣ କରିବା ନା ସେଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ଏବଂ ବଡ଼ ସଂଖ୍ୟାର ଚିହ୍ନ ଦେବା। ତ 15 ହେଉଛି ବଡ଼ ସଂଖ୍ୟା, 14 ହେଉଛି ସାନ ସଂଖ୍ୟା। 15ରୁ 14 ମାଇନସ୍ କଲେ 1 ରହିଲା ଏବଂ ଯେହେତୁ 15ର ଚିହ୍ନ ପ୍ଲସ୍ ଅଛି, ତେବେ ପ୍ଲସ୍ ଚିହ୍ନ ଦିଆହେଲା। ଉତ୍ତର ହେଲା 1/24। ସେଇଭଳି ଆମେ ଦ୍ୱିତୀୟ ଏକ୍ଜାମ୍ପଲକୁ ଯିବା। ଦ୍ୱିତୀୟ ଏକ୍ଜାମ୍ପଲରେ ଦେଇଛି କ'ଣ? -2 by sorry -2 whole 5/7, ଆଉ ଗୋଟେ ଦେଇଛି 1 ହୋଲ୍ 11/14। ତ ସେଇ ଦୁଇଟାକୁ କେମିତି ଆମେ ଯୋଗ କରିବା? ପ୍ରଥମେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶକୁ ନେଇ ଆସିବା। ଯେଉଁ ଦେଇଛି 7 ଗୁଣନ 2 14, 14 5 19, -19/7 ହେଇଗଲା। ଏଇଟା ହେଲା 14 କେ 14 ଯୁକ୍ତ 11, 25 ବିଭକ୍ତ 14 ହେଇଗଲା। ତେବେ ଏବେ ପୁଣି ହରକୁ ଦେଖିବା। ପ୍ରଥମ ପରିମେୟ ସଂଖ୍ୟାର ହର ହେଉଛି 7, ଦ୍ୱିତୀୟଟିରେ 14 ଅଛି। 7 14ର ଲସାଗୁ ନେଲେ 14 ଗଲା। ଯେହେତୁ 7 ପଣିକିଆରେ 14, 14 ପଣିକିଆରେ ମଧ୍ୟ 14 ଅଛି। ତେବେ ଲସାଗୁକୁ ପୁଣି ଥରେ ହରରେ ହରିବା। 14କୁ 7 ହେଲେ 2, ତାକୁ 19ରେ ଗୁଣିଲେ 19 ଇଣ୍ଟୁ 2 38 ହେଲା, ମାଇନସ୍ ସାଇନ୍ ରହିଲା। ସେମିତି 14କୁ 14 ହେଲେ 1, 1କୁ 25ରେ ଗୁଣିଲେ 25 ହେଲା। ଏବେ ପୁଣି କେମିତି ଲବକୁ ଯୋଗ କରିବା? ପୁଣି ଥରେ ଯଦି ଆମେ ଲବକୁ ଲକ୍ଷ୍ୟ କରିବା, -38 ଆଉ +25 ଅଛି, ଦୁଇଟା ଯାକ ଅପୋଜିଟ୍ ସାଇନ୍ ଅଛି। ତେବେ ବଡ଼ ସଂଖ୍ୟାର ଚିହ୍ନ ଦିଆଯିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ତ ବଡ଼ ସଂଖ୍ୟା 38, ତା ଚିହ୍ନ ରହିଲା ମାଇନସ୍। 38ରୁ 25 ମାଇନସ୍ କରିଦେଲେ 13 ରହିଲା। ସୋ ଆନ୍ସର୍ ହେଲା -13/14। ତେବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଖିବା ବିୟୋଗ ପ୍ରକ୍ରିୟାକୁ ନେଇ। ଆଚ୍ଛା, ଯୋଗ ପ୍ରକ୍ରିୟା ବିଷୟରେ ତୁମମାନଙ୍କୁ କୁହାଗଲା, ଏବେ ବିୟୋଗ ପ୍ରକ୍ରିୟା ବିଷୟରେ ଟିକେ ଦେଖିବା। ପୁଣି ଥରେ ଦୁଇଟି ସଂଖ୍ୟା ମୁଁ ନେଇଛି, ଗୋଟେ ନେଉଛି 5/8 ଏବଂ ଅନ୍ୟଟି ହେଉଛି -3/4। ଏବେ ତାକୁ ମାଇନସ୍ କରିବା।
ତ 5/8 minus -3/4। ଏବେ ପୁଣି ଥରେ ଦୁଇଟା ଯାକ ହରକୁ ଲକ୍ଷ୍ୟ କରିବା। ଗୋଟେ ହର 8 ଅଛି, ଗୋଟେ 4 ଅଛି। ଦୁଇଟି ହର ଯେମିତି ଆଗ ଭଳି ଲସାଗୁ ନେଇଯିବା। 8 ଆଉ 4 ଲସାଗୁ 8 ହେଲା। ତ 8କୁ 8ରେ ହରିଦେବା। 8କୁ 8ରେ ହେଲେ 1, ତାକୁ ନେଇକି ଉପରେ ଥିବା ଲବ 5ରେ ମଲ୍ଟିପ୍ଲାଏ କରିବା ବା ଗୁଣିଦେବା, 5 କେ 5 ହେଇଗଲା। ସେଇଭଳି 8କୁ 4 ହେଲେ 2, 2କୁ ନେଇକି ଉପରେ ଥିବା -3ରେ ଗୁଣିଲେ ହେବ -6। ତ ଉପରେ ଆସିଲା 5, ଏପଟେ ମାଇନସ୍ ଚିହ୍ନ ରହିଲା, -3 ଆଉ 2 ଗୁଣିଲେ -6। ଦୁଇଟା ଯାକ ମାଇନସ୍ ସାଇନ୍ ଥିବାରୁ ନେକ୍ସଟ ଷ୍ଟେପ୍ରେ ସେଇଟା +6 ହେଇଗଲା। ତ 5 + 6 11, 11/8 ହେଲା ଆମର ଆନ୍ସର୍। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଖିବା। -2.1 ବିଭକ୍ତ 7ରୁ ଫେଡ଼ିବା -5 ବିଭକ୍ତ 8। ତ ପ୍ରଥମେ ତାକୁ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଅପ୍ରକୃତ କରିଦେବା। 7 ଦୁଣେ 14, 1 15, -15/7 ହେଇଗଲା। ସେମିତି ଯେଉଁ ଦୁଇଟା ଅଛି ମାଇନସ୍ ଆଉ ମାଇନସ୍ ଚିହ୍ନ, ତାକୁ ବନ୍ଧନୀ ଖୋଲିଦେଲେ ପ୍ଲସ୍ ହେଇଗଲା, +5/8। ଏବେ 7 ଆଉ 8ର ଆମେ ଲସାଗୁ ନେବା, ଯେହେତୁ 7 ଆଉ 8 ହରରେ ଅଛି। ତ 7 ଆଉ 8ର ଲସାଗୁ 56 ହେଇଗଲା। 56କୁ ପ୍ରଥମେ 7 ରହିବ 8, 8କୁ ନେଇକି 15 ଗୁଣିବା, ସବୁ -15 ଇଣ୍ଟୁ 8 ଲେଖିଲି। ସେଇଭଳି ଭାବରେ 56କୁ 8 ହେଲେ 7, 7କୁ ନେଇ 5ରେ ଗୁଣିଲି, ଲେଖିଲି 5 ଇଣ୍ଟୁ 7। ତ -15 ଗୁଣନ 8 ହେଲା -120 ହେଇଗଲା, 120। ସେମିତି 5 ଇଣ୍ଟୁ 7 କହିଲେ 35 ବା 35 ହେଇଗଲା। ଏବେ ପୁଣି ଥରେ ଲକ୍ଷ୍ୟ କର, -120 ଏବଂ 35 ଯେଉଁ ଦେଇଛି, ଗୋଟେ ପ୍ଲସ୍ ଚିହ୍ନରେ ଅଛି, ଗୋଟେ ମାଇନସ୍ ଚିହ୍ନରେ ଅଛି, that means opposite sign. ତ ଅପୋଜିଟ୍ ସାଇନ୍ ଥିଲେ ଆମକୁ ପୁଣି ଥରେ ଫେଡ଼ିବାକୁ ପଡ଼ିବ ଏବଂ ବଡ଼ ସଂଖ୍ୟାର ଚିହ୍ନ ଦେବାକୁ ପଡ଼ିବ। ବଡ଼ ସଂଖ୍ୟା 120 ଥିବାରୁ ତାର ଚିହ୍ନ ମାଇନସ୍ ଦେଲେ ଏବଂ 120ରୁ 35 ଫେଡ଼ିଲେ ହେଇଗଲା 85। ତ ଉତ୍ତର ହେଲା -85/56। ଠିକ୍ ଅଛି। ତେବେ ଏଇଭଳି ଭାବରେ ଦୁଇଟି ଏକ୍ଜାମ୍ପଲ୍ ଦେଲି ପ୍ଲସ୍ର ଆଉ ଦୁଇଟି ଏକ୍ଜାମ୍ପଲ୍ ଦେଲି ମାଇନସ୍ର, କେମିତି ଯୋଗ ଏବଂ ବିୟୋଗ ପ୍ରକ୍ରିୟା କରିବା। ଏବଂ ଏହିପରି ଭାବରେ ତୁମକୁ ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ସେଇ କ୍ୱେଶ୍ଚିନ୍ର ଆଧାରରେ ତୁମେ କେତେ ଗୁଡ଼ିଏ ଯୋଗ ଏବଂ ବିୟୋଗ ପ୍ରକ୍ରିୟା ବିଷୟରେ ପ୍ରାକ୍ଟିସ୍ କରିବ ଏବଂ ଯଦି ନ ଆସିବ, ତୁମର ପାଖରେ ଥିବା ବଡ଼ ଭାଇ ଭଉଣୀମାନଙ୍କୁ ପଚାରି ବୁଝିବ ଏବଂ ନ ଆସିଲେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ତୁମେ ଡାଉଟ୍ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ସେଣ୍ଡ କରିବ। ତାପରେ ମୁଁ ପୁଣି ଥରେ ଆନ୍ସର୍ କରିକି ତୁମମାନଙ୍କୁ ପଠେଇବି। ଠିକ୍ ଅଛି। ତେବେ ଆଜି ପାଇଁ ଏତିକିରେ ରହୁଛି ଏବଂ ପୁଣି ଥରେ କହୁଛି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଘରେ ରୁହ, ସୁରକ୍ଷିତ ରୁହ ଏବଂ ସମସ୍ତଙ୍କର ଜୀବନ ମୂଲ୍ୟବାନ ଅଟେ ଆମ ପାଇଁ। ଧନ୍ୟବାଦ।